Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତର ପ୍ରମୁଖ କୃଷି ଉତ୍ପାଦନ। ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ କେଉଁ ଚାଷ ଅଧିକ ହୋଇଥାଏ, ତାହାକୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ କହୁଛି? ଧାନ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ ଅଧିକ ଧାନ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ପଶ୍ଚିମବଙ୍ଗ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଗହମ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ଦେଖନ୍ତୁ, ଗହମ କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ? ମନେ ରଖନ୍ତୁ, ଉତ୍ତରପ୍ରଦେଶ। ଠିକ୍ ଅଛି। ଉତ୍ତରପ୍ରଦେଶରେ ଗହମ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଆଖୁ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ଆଖୁ କେଉଁ ରାଜ୍ୟରେ? ମନେ ରଖନ୍ତୁ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁଟାକି ଆଖୁ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ମୁଗଫଲି ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ? ମନେ ରଖନ୍ତୁ, ଗୁଜୁରାଟ। ଠିକ୍ ଅଛି। ଗୁଜୁରାଟରେ ଯେଉଁଟାକି ମୁଗଫଲି ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଚା ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ ଚା ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଆସାମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ବାଉଁଶ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ ବାଉଁଶ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଆସାମଠାରେ ଯେଉଁଟାକି ବାଉଁଶ ଅଧିକ ଉତ୍ପାଦନ ହୋଇଥାଏ। ଚା ଏବଂ ବାଉଁଶ ଯେଉଁଟାକି ଆସାମରେ ଉତ୍ପାଦନ ହୋଇଥାଏ, ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ପିଆଜ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ ପିଆଜ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ମହାରାଷ୍ଟ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, କପା ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ମହାରାଷ୍ଟ୍ର। କପା ଏବଂ ପିଆଜ ଯେଉଁଟାକି ମହାରାଷ୍ଟ୍ରରେ ଅଧିକ ଉତ୍ପାଦନ ହୋଇଥାଏ। ଆପଣମାନେ ଏହାକୁ ସହଜରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, କ୍ଷୀର ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ କ୍ଷୀର ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁଟାକି କ୍ଷୀର ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଆମ୍ବ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯେଉଁଟାକି ଆମ୍ବ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ ଦେଖନ୍ତୁ, ସେଉ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀର ଠାରେ। ଠିକ୍ ଅଛି। ଜମ୍ମୁ ଆଣ୍ଡ କାଶ୍ମୀର ଠାରେ ଯେଉଁଟାକି ସେଉ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, କାଜୁ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁଠାରେ ହୋଇଥାଏ କାଜୁ ଅଧିକ ଉତ୍ପାଦନ? ମନେ ରଖନ୍ତୁ, କେରଳଠାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ନଡ଼ିଆ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ ନଡ଼ିଆ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, କେରଳଠାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ସୋରିଷ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଆଲୁ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଉତ୍ତରପ୍ରଦେଶ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ସୋୟାବିନ୍ ଭାରତର କେଉଁ ରାଜ୍ୟରେ ଅଧିକ ହୋଇଥାଏ, ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ମଧ୍ୟପ୍ରଦେଶ ଠାରେ ଯେଉଁଟାକି ସୋୟାବିନ୍ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ ଦେଖନ୍ତୁ, ସୂର୍ଯ୍ୟମୁଖୀ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, କର୍ଣ୍ଣାଟକ, ଯେଉଁଟାକି ସୂର୍ଯ୍ୟମୁଖୀ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ ଦେଖନ୍ତୁ, ହଳଦୀ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଠାରେ ଯେଉଁଟାକି ହଳଦୀ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଅଫିମ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ଅଫିମ କେଉଁ ରାଜ୍ୟରେ ଅଧିକ ହୋଇଥାଏ? ମନେ ରଖନ୍ତୁ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯେଉଁଟାକି ଅଫିମ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ମାଛ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ମାଛ କେଉଁ ରାଜ୍ୟରେ? ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯେଉଁଟାକି ମାଛ ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ଚନ୍ଦନ ଗଛ ଭାରତର କେଉଁ ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ? ଚନ୍ଦନ ଗଛ ମନେ ରଖନ୍ତୁ, କର୍ଣ୍ଣାଟକ। ଠିକ୍ ଅଛି। ଦେଖନ୍ତୁ, ଆଜିର ସମସ୍ତ ପ୍ରଶ୍ନ ଶେଷ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you so much for watching this video.